ଦିବାକର, ସ୍ଥିତିରେ କୌଣସି ସୁଧାର ଆସୁଛି ନା ଏବେ ବି ସମାନ ସ୍ଥିତି?
ନିଶ୍ଚିତ ଭାବେ ପ୍ରବୀଣ, କହି ରଖିବା ଯେ ଯେଉଁ ବନ୍ୟା ପରିସ୍ଥିତି, ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି କଣାସ ଅଞ୍ଚଳରେ, ନିଶ୍ଚିତ ଭାବରେ ଏ ବର୍ତ୍ତମାନ ସୁଦ୍ଧା ଯଦି କହି ରଖିବା ଯେଉଁ ସମୁଦ୍ର ଜୁଆରିଆ ରହିଛି, ତେଣୁ କଣାସ ଅଞ୍ଚଳରେ ପାଣି ଆପାତତଃ ସ୍ଥିର ରହିଛି ଆଉ ବର୍ତ୍ତମାନ ସୁଦ୍ଧା ବଢ଼ିବାର ଆଶା ଦେଖାଯାଉନାହିଁ ବଢ଼ୁଛି ବୋଲି। ତେବେ ଯେଉଁ ବନ୍ୟାର ସ୍ଥିତି ରହିଛି ବା ଯେଉଁ ମୁଖ୍ୟତଃ କଣାସ ବ୍ଲକର ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି, ଚାରିଗୋଟି ପଞ୍ଚାୟତ ଯଦି କହି ରଖିବା, ଦୋକନ୍ଦା ଗଡ଼ାସ ପଞ୍ଚାୟତ କହି ରଖିବା, ଦୋକନ୍ଦା ପଞ୍ଚାୟତ କହିବା, ଗଡ଼ ବଳଭଦ୍ରପୁର ପଞ୍ଚାୟତ ଏବଂ ଯେଉଁ ପାଣ୍ଡିଆକେରା ପଞ୍ଚାୟତ କହି ରଖିବା, ଚାରୋଟି ପଞ୍ଚାୟତର ଯେଉଁ ରହିଛି ଗୋଟା ତଳିଆ ଅଞ୍ଚଳ ରହିଛି। ମୁଖ୍ୟତଃ ଦୟା, ମକରା ଏବଂ ମଲାଗୁଣି ଏବଂ ରାଜୁଆ ଯେଉଁ ନଦୀ ଗୁଡ଼ିକ ରହିଛି, ଏ ନଦୀର ଯେଉଁ ବନ୍ୟା ଜଳ ରହିଛି ଏହା ଧୀରେ ଧୀରେ ଗାଁରେ ପ୍ରବେଶ କରୁଛି। ଏ ଯେଉଁ ପାଣିର ସ୍ଥିତି ଯାହା କହିବା, ପୂର୍ବରୁ ଯାହା ଥିଲା ବର୍ତ୍ତମାନ ସେଇଆ ରହିଛି, ତା ଦେହରେ କୌଣସି ପରିବର୍ତ୍ତନ ଦେଖାଯାଉ ନାହିଁ। ଏବଂ ଆଶା କରାଯାଉଛି ଯେହେତୁ ହୀରାକୁଦର ଗେଟ୍ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି ଆଉ ମୁଣ୍ଡୁଳିରେ ଯେଉଁ ଜଳସ୍ତର ରହିଛି ତାହା କମିବାରେ ଲାଗିଛି, ନିଶ୍ଚିତ ଭାବରେ ଆଉ ଗୋଟେ ଦିନ ପରେ ହିଁ କଣାସରୁ ହିଁ ବନ୍ୟା ପରିସ୍ଥିତି ଯେଉଁ ସୃଷ୍ଟି ହୋଇଛି ତାହା ନିଶ୍ଚିତ ଭାବେ କମିବ। ତେବେ ବନ୍ୟାରେ କ'ଣ ରହିଛି ସ୍ଥିତି, ଯେଉଁ ନଦୀବନ୍ଧର କଥା କହିବା, ଆମ ସହିତ ଅଛନ୍ତି କଣାସ ଜଳସେଚନ ବିଭାଗର ଯିଏ ସହକାରୀ ଏସଡିଓ ଅଛନ୍ତି, ତା ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। କହିବେ କି ବର୍ତ୍ତମାନ ସୁଦ୍ଧା ଆପଣ ବିଭିନ୍ନ ନଦୀବନ୍ଧ ବୁଲୁଛନ୍ତି, କ'ଣ ସ୍ଥିତି ଦେଖୁଛନ୍ତି, କ'ଣ ରହିଛି?
ନଦୀବନ୍ଧର ଆମର ସବୁ ସ୍ଥିତି ଠିକ୍ ଅଛି। ଗଳିଆ ପାଣି ଷ୍ଟାଗନେଟ୍ ହେଇକି ରହିବାରୁ ଯେଉଁଠି ଯାହା ଗଳିଆ ପଡ଼ୁଛି, ଆମେ ବାଲି ବସ୍ତା ମହଜୁଦ କରି ରଖିଛୁ। ମହଜୁଦ ଲୋକ ରାତି ନାଇଟ୍ ପେଟ୍ରୋଲିଂ କରୁଛୁ। ତେଣୁ ଇମିଡ଼ିଏଟ୍ ଆମେ ଆକ୍ସନ୍ ନେଉଛୁ। ତେଣୁ କିଛି ବିପଦ ନାହିଁ। ଆଉ ଦିନେ ପର୍ଯ୍ୟନ୍ତ ପାଣି ଷ୍ଟାଗନେଟ୍ ହେଇକି ରହିବ। ତେଣୁ ଆମେ ୱାଚ୍ ଆଣ୍ଡ ୱାର୍ଡ଼ରେ ରହିଛୁ। ତେଣୁ କେହି ଭୟଭୀତ ହେବାର ନାହିଁ, କିଛି ଅସୁବିଧା ନାହିଁ। ଆମେ ସବୁ ସଜାଗ ଅଛୁ।
ସାର୍, କହିବେ କି ଯେଉଁ ସ୍ଥିତି ରହିଛି, ଯେଉଁଠି ଗଳିଆ ପଡୁଛି, ଯେଉଁ ଛୋଟ ଛୋଟ ଗଳିଆ ପଡୁଛି, ତା ପାଇଁ ବ୍ୟବସ୍ଥା ଜଳସେଚନ ସମ୍ପଦ ବିଭାଗ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି, ଲୋକମାନେ କ'ଣ କହୁଛନ୍ତି?
ଆମର ଲୋକ ରଖା ହେଇଛି, ଅଫିସିଆଲ ରହିଛନ୍ତି, ବାଲି ବସ୍ତା ରହିଛି, ମେସିନାରୀ ରହିଛି। ଆମେ ସମସ୍ତେ ସଜାଗ ରହିଛୁ। ଯେତେବେଳେ ଯେଉଁଠି ଯାହା ହେଲା, ଦେନ୍ ଆଣ୍ଡ there immediately ତାକୁ ଆମେ ରିଷ୍ଟୋର କରୁଛୁ।
ଲୋକମାନଙ୍କ ପାଇଁ କ'ଣ
ଲୋକମାନେ କୌଣସି ଭୟଭୀତ ହେବାର ନାହିଁ। ଯେହେତୁ ପାଣି ସିଆଡ଼େ ଧୀରେ ଧୀରେ କମୁଛି, ଏପଟୁ ଦିନେ ଅଧେ ଆଉ ଲାଗିବ, ତାପରେ ଏଠି କୋଉଠି ପାଣି ନିଶ୍ଚିତ କମିବ।
ନିଶ୍ଚିତ ଭାବେ ପ୍ରବୀଣ, ଶୁଣୁଥିଲେ, ଏ ରହିଛନ୍ତି ଜଳସମ୍ପଦ ବିଭାଗର ଅଧିକାରୀମାନେ, ସେମାନଙ୍କର ଦିନ ରାତି ଏକାକାର କରିଛନ୍ତି କିଭଳି ଭାବରେ ଯେଉଁ ନଦୀ ଗୁଡ଼ିକ ରହିଛି, ଦୟା, ମଲାଗୁଣି, ମକରା ଏବଂ ରାଜୁଆ ନଦୀ ରହିଛି, ପ୍ରତ୍ୟେକ ବନ୍ଧକୁ ହିଁ ଏମାନେ ରାତି ତମାମ ହିଁ ଉଜାଗର ରହିକି ପରୀକ୍ଷା ନିରୀକ୍ଷା କରୁଛନ୍ତି, ଜଗି ରହିଛନ୍ତି କିଭଳି ଭାବରେ।
ଦୀପକ, ଆଣ୍ଠୁଏ ଲେଖାଏଁ ପାଣିରେ ବର୍ତ୍ତମାନ ଲୋକ ଯିବା ଆସିବା କେମିତି କରୁଛନ୍ତି? ସବୁଠୁ ବଡ଼ ଅସୁବିଧା ଲୋକଙ୍କର କ'ଣ ରହିଛି ଏବଂ ପ୍ରଶାସନଠୁ ଅଧିକ କ'ଣ ଚାହୁଁଛନ୍ତି ସ୍ଥାନୀୟ ବାସିନ୍ଦା ଏବେ?
ଦେଖନ୍ତୁ, ଯଦି ଆମେ କହି ରଖିବା ବନ୍ୟା ଜଳ କଥା କହି ରଖିବା, ବର୍ତ୍ତମାନ ଯେଉଁ ଯେହେତୁ ଏଇ ଯେଉଁ ଆମେ କିଛି ସମୟ ପୂର୍ବରୁ ଆମେ ଥିଲୁ କଣାସ ବ୍ଲକର ଦୋକନ୍ଦା ଏବଂ ବାଲିପାଟଣା ଦୁଇଟି ଗାଁରେ ରହିଥିଲୁ, ଯେଉଁ ଗାଁର ବାସ୍ତବ ଚିତ୍ର ଥିଲା, ଯେଉଁ ବନ୍ୟା ଜଳ ଅଛି ତାହା ଧୀରେ ଧୀରେ ଘର ମଧ୍ୟରେ ହିଁ ପ୍ରବେଶ କରିଥିଲା। ସେମାନଙ୍କର ଯେଉଁ ରୋଷେଇ କରିବାର ସ୍ଥାନ କୁହନ୍ତୁ ବା ଯେଉଁ ଘରେ ହିଁ ସେମାନେ ବସବାସ କରୁଛନ୍ତି, ପ୍ରତ୍ୟେକ ସ୍ଥାନରେ ହିଁ ପାଣି ଧୀରେ ଧୀରେ ବଢ଼ିବାରେ ଲାଗିଛି, ତା ଭିତରେ ହିଁ ପ୍ରବେଶ କରୁଛି। ଆଉ ସେମାନଙ୍କ ପାଇଁ ଯେଉଁ ଖାଇବା ପାଇଁ ହେଉଛି ଆବଶ୍ୟକତା ରହୁଛି, ତାକୁ ସେମାନେ ରୋଷେଇ କରିପାରୁନାହାନ୍ତି। ବଜାର ଯେଉଁ ବିସ୍କୁଟ ହଉ ବା ଚୁଡ଼ା ହଉ, ୟାକୁ ହିଁ ଆଣିକି ସେମାନେ ହିଁ ନିଜର ଯେଉଁ ପେଟ ଖାଇବା କଥା ରହୁଛି ତାକୁ ହିଁ ସେମାନେ ଖାଉଛନ୍ତି। ଏବଂ ସେମାନଙ୍କର ବର୍ତ୍ତମାନ ସୁଦ୍ଧା ଯଦି କହି ରଖିବା ପ୍ରବୀଣ, ବଡ଼ ସମସ୍ୟା ହେଉଛି ପାନୀୟ ଜଳର। ଯେହେତୁ ଯେଉଁ ନଳକୂପ ଗୁଡ଼ିକ ରହିଥିଲା, ବନ୍ୟା ଜଳ ସ୍ଥିତି ନଳକୂପ ମଧ୍ୟରେ ପ୍ରବେଶ କରିଛି, ତେଣୁ ସେଠାରେ ହେଉଛି ସେ ପାନୀୟ ଜଳକୁ ସେମାନେ ପିଇବା ପାଇଁ ସମ୍ପୂର୍ଣ୍ଣ ରୂପେ ତାହା ଉପଯୁକ୍ତ ନୁହେଁ। ତେଣୁ ଏଇ ଯେଉଁ ବନ୍ୟା ଜଳ ଅଛି ତାକୁ ସେମାନେ ହିଁ ରଖୁଛନ୍ତି। କିଛି ସମୟ ରହିଲା ପରେ ପଟୁମାଟି ତଳେ ବସି ପଡ଼ିଲା ପରେ ଯେଉଁ ପାଣି ରହୁଛି ତାକୁ ସେମାନେ ହିଁ ଫୁଟାଉଛନ୍ତି ଏବଂ ତାପରେ ହାଲୋଜିନ୍ ବଟିକା ହିଁ ଯେଉଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରହୁଛି, ହାଲୋଜିନ୍ ବଟିକା ତା ଦେହରେ ପକାଇ ହିଁ ସେମାନେ ତାକୁ ପାନୀୟ ଜଳ ଭାବରେ ବ୍ୟବହାର କରୁଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ସେମାନେ ପ୍ରଶାସନକୁ ଅପେକ୍ଷା କରିଛନ୍ତି କିଭଳି ଭାବେ ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚିବ, ଯେଉଁ ରିଲିଫ ବ୍ୟବସ୍ଥା ଅଛି ସରକାରଙ୍କ ପକ୍ଷରୁ ତାକୁ କିଭଳି ଭାବରେ ଦିଆଯିବ। ତେବେ ଯେଉଁ କଣାସ ବ୍ଲକର ଯେଉଁ ବିଡିଓ ରହିଛନ୍ତି
ଦିବାକର, ରୋଗ ବ୍ୟାଧି ଯେମିତି ନ ବ୍ୟାପିବ ସେ ନେଇ ମେଡିକାଲ ଟିମ୍ ପହଞ୍ଚିଥିବା ଖବର ସାମ୍ନାକୁ ଆସୁଛି, ବା ଆଗକୁ ଯଦି ସ୍ଥିତି ଅସମ୍ଭାଳ ରହେ, ଗମ୍ଭୀର ରହେ, ଆଗକୁ ସମ୍ଭାବନା ଅଛି ମେଡିକାଲ ଟିମ୍ ବି ଆସିପାରନ୍ତି ସ୍ଥାନୀୟ ଅଞ୍ଚଳକୁ?
ହଁ, ନିଶ୍ଚିତ ଭାବରେ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ପାଖରେ, କିନ୍ତୁ ସେମାନେ କେବଳ ହିଁ ଲୋକମାନଙ୍କୁ କେବଳ ଯେଉଁ ହାଲୋଜିନ୍ ବଟିକା ଅଛି ତାହାକୁ ଦିଆଯାଇଛି ଏବଂ ଆବଶ୍ୟକ ଯେଉଁ ଛୋଟ ମୋଟ ଟ୍ୟାବଲେଟ୍ ରହୁଛି ତାହାକୁ ହିଁ ଦେଇଛନ୍ତି। ମାତ୍ର ଯଦି କହି ରଖିବା, ସ୍ୱାସ୍ଥ୍ୟ ବିଭାଗର କୌଣସି ଅଧିକାରୀ ଯେଉଁ ପଞ୍ଚାୟତ ଗୁଡ଼ିକ ବନ୍ୟା ଜଳରେ ପ୍ରଭାବିତ ହୋଇଛନ୍ତି କୌଣସି ଅଞ୍ଚଳକୁ ହିଁ ସେମାନେ ଯାଇନାହାନ୍ତି। କେବଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ହିଁ ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କୁ ହିଁ ଔଷଧ ବ୍ୟବସ୍ଥା କରୁଛନ୍ତି। ଅପରପକ୍ଷରେ ଯେ ରହିଛନ୍ତି ବିଧାୟକ ରହିଛନ୍ତି, ସତ୍ୟବାଦୀର ବିଧାୟକ ରହିଛନ୍ତି, ସେ ମଧ୍ୟ ବିଭିନ୍ନ ଯେଉଁ ବନ୍ୟା ଅଞ୍ଚଳ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି କିଭଳି ଭାବରେ ରାଜ୍ୟ ସରକାରଙ୍କର ଯେଉଁ ଗାଇଡଲାଇନ ରହିଛି ବା ଯେଉଁ ରିଲିଫ ବ୍ୟବସ୍ଥା ରହିଛି କିଭଳି ଭାବରେ ସମସ୍ତ ଲୋକଙ୍କ ପାଖରେ ପହଞ୍ଚି ପାରିବ।
ନିହାତି ଦିବାକର, ଯେଉଁମାନଙ୍କର ବର୍ତ୍ତମାନ ଆବଶ୍ୟକତା ଅଛି ସେମାନଙ୍କ ପାଖକୁ ଖୁବ୍ ଶୀଘ୍ର ପ୍ରଶାସନ କେମିତି ପହଞ୍ଚିବ ସେ ଦିଗରେ ଆଗଭର ହେଲେ ଲୋକ ଉପକୃତ ହୋଇପାରିବେ। ଧନ୍ୟବାଦ ଆପଣଙ୍କୁ ଦିବାକର।